Welcome to my new vlog. Bhubaneswar ବରମୁଣ୍ଡାରେ ପଡ଼ୁଛି ଶିଶିର ସରସ ମେଳା। ଆମେ ଦୁଇ ଭଉଣୀ ଗାଡ଼ି ନେଇ ବାହାରିଲୁ ଶିଶିର ସରସ ମେଳା ଦେଖିବାକୁ। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଶିଶିର ସରସ ମେଳାରେ। ଦେଖିବା ଶିଶିର ସରସ ମେଳାରେ କ'ଣ ସବୁ ପଡ଼ିଛି ଆଉ ଆମେ ଦୁଇ ଭଉଣୀ କେମିତି କ'ଣ ସବୁ ମସ୍ତି କଲୁ। ଫୁଲ୍ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଦେଖିଲା ପରେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି। ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇ ଚାଲିଛି। ଏଠି ଫାଷ୍ଟରେ ଗୋଟେ ପଡ଼ିଛି ଷ୍ଟଲ୍, ଏଠି ବି ଗୋଟେ ଷ୍ଟଲ୍ ପଡ଼ିଛି ଲୁଗାର। ଏଠି ଦେଖନ୍ତୁ, ପୁରା କେତେ ମାଟି ଜିନିଷ, କେତେ ସୁନ୍ଦର ସୁନ୍ଦର ସବୁ ମାଟି ପାତ୍ର, ବହୁତ ହି ସୁନ୍ଦର ଲାଗୁଛି ସବୁ ଦେଖନ୍ତୁ।
ଏଇଟା କଣ ଲଣ୍ଠନ? ଲଣ୍ଠନ।
ଏଠି ଘର ସଜେଇବାକୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ। ଏଟା ନ୍ୟାଚୁରାଲ ନୁହେଁ, ବହୁତ ସୁନ୍ଦର ସୁନ୍ଦର ଫୁଲ। ଏଠି ସଜା ହେବା ପାଇଁ, ଘର ସଜା ପାଇଁ ବହୁତ ସାରା ଜିନିଷ ଦେଖନ୍ତୁ। ଏଠି ସବୁ ଦେଶୀ ଜିନିଷ, ମାଣ୍ଡିଆ ଆଉ ଛତୁଆ, ଏସବୁ, ହଳଦୀ, ଏସବୁ ଜିନିଷ ଗୋଟେ ଷ୍ଟଲ୍ ପଡ଼ିଛି। ଏଠି ତ କେତେ ଭିଡ଼ ଦେଖନ୍ତୁ। ଏଠି ବୋଧେ କିଛି ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି ଭାତୁଲି ପାଇଁ ଆଉ ସ୍କିନ୍ ଡିଜିଜ୍ ପାଇଁ। ଏଠି କିଛି ମେଡ଼ିସିନ ଦେଉଛନ୍ତି। ଏଠି ଦେଖନ୍ତୁ, କସ୍ମେଟିକ୍ ଜିନିଷ, ମୁଦି, ଚେନ୍। ସେପଟେ ଗୋଟେ ବହୁତ ଭଲ ଛୋଟ ଛୋଟ ମୂର୍ତ୍ତି ଅଛି। ଆସନ୍ତୁ ଦେଖିବା ସେଟା କ'ଣ। ଦେଖନ୍ତୁ, ଧାନରେ କେତେ ସୁନ୍ଦର ଗଣେଶ ମୂର୍ତ୍ତି ହେଇଛି, ଜଗନ୍ନାଥ ମୂର୍ତ୍ତି ବି ହେଇଛି। ଧାନରେ ଡେକୋରେଟ୍ ହେଇକି ମୂର୍ତ୍ତିଟା ହେଇଛି। ବହୁତ ସୁନ୍ଦର ଲାଗିଲା ମୋତେ ଏଇ ଜିନିଷଟା। ଏଠି ସବୁ ଚପଲ, ପୁରା ଚମଡ଼ା ଚପଲ ବିକ୍ରି ହେଉଛି। ଏଠି ଦେଖନ୍ତୁ, ସବୁ ଗ୍ଲାସ୍ ଆଇଟମ୍ ଏଠି ଅଛି। କେତେ ସୁନ୍ଦର ସବୁ ଦେଖିବାକୁ, ଦେଖିଲେ ତ ସବୁ କିଣିକି ନେଇ ଆସିବାକୁ ଇଚ୍ଛା ହେଉଛି। ଏଇଟା ଦେଖନ୍ତୁ, କପୁର ଦାନି, ଯେଉଁ ପ୍ଲଗ୍ରେ ଲଗେଇଦେଲେ, ତା ଉପରେ କପୁର ରଖିଦେଲେ ତା ଧୂଆଁ ହୁଏ। ଏଠି lamp, table lamp, bed side lamp, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିବାକୁ ଅଛି। ଆଉ ଏତେ ବଡ଼ ଫିଲ୍ଡରେ ମୋତେ ଲାଗୁଛି 2-3 ଘଣ୍ଟା ଦରକାର ଖାଲି ତାରି ଭିତରେ ହିଁ ବୁଲିବାକୁ। ଏଠି ବେଡ଼ସିଟ୍, କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ବେଡ଼ସିଟ୍। ଆମେ ଏତେ ସବୁ ବୁଲିଲା ବେଳେ ଆମ ଆଖି ଖାଲି ନଜର ଥାଏ ଫୁଡ଼୍ ଆଇଟମ୍ ସବୁ କେଉଁଠି ଅଛି। ଆମେ ଦୁଇ ଜଣ ତ ଫୁଡ଼ି ଦୁଇଟା ଯାଇଥିଲୁ, ଆମେ ଖାଲି ଖୋଜୁଥାଉ ଫୁଡ଼୍ ଆଇଟମ୍ କେଉଁଠି ଅଛି। ଏଠି ଦେଖନ୍ତୁ, ସବୁ ଘର ସଜାଇବା ପାଇଁ ବେତରେ କେତେ ସୁନ୍ଦର ସୁନ୍ଦର କପ୍, ପେନ୍ ଷ୍ଟାଣ୍ଡ, କପ୍ ରଖିବାକୁ ଯେଉଁ ଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ। ଏଠି ଦେଖନ୍ତୁ, ବେକ୍ କ୍ଲିପ୍, ବେତରେ ତିଆରି ହେଇଛି ବେକ୍ କ୍ଲିପ୍, ଚାଙ୍ଗୁଡ଼ି।
4ଟା ବାଜିବାକୁ ଆଉ 8 ମିନିଟ୍। ମାର୍କେଟରେ ପହଞ୍ଚି 20 ଟଙ୍କା, 30 ଟଙ୍କା କେତେ କିଣୁଛନ୍ତି? ସେଇରା ଲାଗିଛି। ପଚାରିବା କେତେ ଏଇଟା ପ୍ରାଇସ୍। ସେଇ
ସେ ଇୟରିଂଟା ଦେଖୁନୁ।
भैया, वो कितना है?
ଏଠି ସବୁ ଦେଖନ୍ତୁ, ସବୁ ହାଫ୍ ସୁ, ବହୁତ ସୁନ୍ଦର ସୁନ୍ଦର ହାଫ୍ ସୁ ଏଠି ଥିଲା ଦେଖନ୍ତୁ। କିନ୍ତୁ ଏଠି ପ୍ରାଇସ୍ ବହୁତ ହି ହାଇ। କିନ୍ତୁ ଏଇ ମେଳା ବାହାରେ, ଠିକ୍ ବାହାରେ ସାଇଡ଼ରେ କିଛି ଏମିତି ହାଫ୍ ସୁ ଧରିକି ବସିଥିଲେ। ମୋତେ ଲାଗୁଛି କ୍ୱାଲିଟିରେ କିଛି ଏପଟ ସେପଟ ଆସିପାରେ, କିନ୍ତୁ ସିଏ ଥିଲା 150, ଇଏ ତ 1200, 1300 ଏମିତି ସବୁ କହୁଛନ୍ତି ରେଟ୍। ଆମେ ତ ଆସିଛେ ବୁଲିବାକୁ, ବୁଲିକି ଯିବା। ଆଉ ଏଠି ଦେଖନ୍ତୁ, ବଡ଼ି ଆଚାର, କେତେ ଜିନିଷ ସବୁ ଦେଖିବାକୁ ମିଳୁଛି। ଏଠି ବି ଦେଖନ୍ତୁ, ଠିକ୍ ବେତ ଜିନିଷରେ କିଛି ହେଇଛି। ଏଠି ସାଲ ଆଇଟମ୍। ଇଏ ଦେଖ କ'ଣ ହେଉଛି, ଫୁଡ଼୍ ଆଇଟମ୍ ଖାଇବ ବୋଲି। ଏଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ, ୱାଓ!
କେତେ ସୁନ୍ଦର ପେଣ୍ଟିଂ। ଆରେ ରୁହ, କେତେ ସୁନ୍ଦର ହେଇଛି ଜିନିଷ ଦେଖି।
ଏଗୁଡ଼ା ଆମର କାମ ଥିଲା ଯେ ଆମେ କିଣିଦେଲୁ।
କଣ ଖୋଜୁଥିଲୁ ବା? ପର୍ସ କାଇଁ?
ଏଇଟା ନୁହଁ, ସେଠି ବି ଅଛି। ତ ଅଳ୍ପ ଅଛି ସେଠି, ବହୁତ ସାରା।
ସମ୍ବଲପୁରୀ କୁର୍ତ୍ତି।
ଏଇଟା ଭାଙ୍ଗିଯିବନି ଏମିତି ପକେଇଛ?
ଆ ପାଇଁ ଚୁଡ଼ି ଦବୁ?
ବଡ଼ ବଡ଼ ଚୁଡ଼ି ଅଛି।
ୱାଓ।
ଏଠି ସବୁ ଦେଖନ୍ତୁ, ସବୁ କାଚ ବାଉଲ ସବୁ କେତେ ସୁନ୍ଦର ସୁନ୍ଦର ଦେଖିବାକୁ। ଇଚ୍ଛା ହେଉଥିଲା ତ ସବୁ କିଣିକି ନେଇ ଆସିବାକୁ।
ଏମିତି ଭଏସ କରିବି ୟୁଟ୍ୟୁବରେ। ଏ ତା ଭିତରେ କଣ ହଉଛି ପରା? ପଚାରୁନୁ। ଆସେ।
ଫାଇନାଲି ଆମେ ଫୁଡ଼୍ ଆଇଟମ୍ ସବୁ କେଉଁଠି ମିଳୁଛି ଆମେ ଦେଖିଦେଲୁ। ମଜା ମସ୍ତିରେ ଆସନ୍ତୁ ଦେଖିବା ଆଜି ଖାଇବା ଜିନିଷରେ କ'ଣ କ'ଣ ମିଳୁଛି ଆଉ ଖାଇବା ଷ୍ଟଲ୍ ସବୁ କ'ଣ କ'ଣ ପଡ଼ିଛି।
କେଶର ପିସ୍ତା କୁଲଫି।
ଆମେ ମାନେ ଫାଇନାଲି ପହଞ୍ଚିଗଲେ ଫୁଡ୍ କୋର୍ଟକୁ।
କଣ କହିଲୁ? ହାତରେ କହିଲୁ। ଖାଇବା ମଟନ୍ ଭଲ ଲାଗେନି? ହଁ, ମଟନ୍ ଭଲ ଲାଗେନି?
ଏତେ ନୁହଁ, କରିବାକୁ ଭଲ ଲାଗେ। ଚାଉମିନ, ରୋଲ, ବିରିୟାନୀ। ଏଇଠି ବିରିୟାନୀ ଖାଇଥିଲା ସେ। ଆଚ୍ଛା, ଭଲ।
କଣ ହବ?
କାକେରା, ବିରି ପୋଡ଼ ପିଠା, ଆରିସା ପିଠା, ମାଲପୁଆ ନେଇକି।
ମାଲପୁଆ କି କଫି ଟିକେ ପିଏ କି କଫି?
ଫାଷ୍ଟ ଆମେ ଦେଖିଗଲୁ ସବୁଆଡ଼େ କ'ଣ କ'ଣ କେଉଁ ଆଇଟମ୍ ସବୁ ଅଛି, କେଉଁ ଭଳିଆ ସବୁ ଷ୍ଟଲ୍ ପଡ଼ିଛି ଦେଖିଗଲୁ।
ଏମିତି ଯାଉ ଯାଉ ଆମେ ରୋଜି ମ୍ୟାଡ଼ାମଙ୍କର ଯେଉଁ ଷ୍ଟଲ୍ଟା ଦେଖିଲୁ। ମୁଁ ରୋଜି ମ୍ୟାଡ଼ାମଙ୍କୁ ଦେଖି ପୁରା ସକ୍ ହେଇଗଲି। ଆକ୍ଚୁଆଲି ସେ କ୍ୟାମେରାରେ ଯେତେ ସୁନ୍ଦର ଦେଖାଯାଉଛନ୍ତି, ତାଠୁ ବି ବେଶୀ ସେ ନ୍ୟାଚୁରାଲି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଷ୍ଟଲ୍ ଏଇଠି ପଡ଼ିଥିଲା ସବୁ ପିଠାର ଆଇଟମ୍। ଦେଖନ୍ତୁ କେତେ ସାରା ପିଠା। ସବୁଠୁ ଟେଷ୍ଟି ଏଠି ଆମେ ଫାଷ୍ଟ ଉପରେ ଲେଖା ହେଇଥିଲା କ୍ଷୀର ପୋଡ଼ ପିଠା ଯେଉଁଟା, ସେଇଟା ମ୍ୟାମ୍ଙ୍କର ଆଣିଥିଲି। ଆଗକୁ ଦେଖିବା ଚାଲନ୍ତୁ। ଏଠି ଫାଷ୍ଟ ଆମେ ବୁଲୁଛୁ, ଷ୍ଟଲ୍ ସବୁ କ'ଣ କ'ଣ ପଡ଼ିଛି।
ଏମାନେ ସବୁ ବହୁତ ବଡ଼ ବଡ଼ କିଚେନ୍, ଜାଣିଛୁ ନା?
ଝିଲିକୁ ପଚାରିବୁ ରୋଲ ଖାଇବ ତା ପାଇଁ ଖରାପ ହେଇଯିବ ନା, ଆଇଛି ଏତେ ବାଟ ତା ପାଇଁ।
ଫେରେ ମୋ ପାଦ ରୋଜି ମ୍ୟାଡ଼ାମଙ୍କ ଷ୍ଟଲ୍କୁ ପଳେଇ ଆସିଲା। ଦେଖନ୍ତୁ, ମୁଁ ଏଠି ନେଉଛି କ୍ଷୀର ପୋଡ଼ ପିଠା। ମ୍ୟାଡ଼ାମ ସେଠି ବସିଛନ୍ତି।
ତମେ ଶୁଣିଲନି, ଘରକୁ ଆସିବ ଯେ ଜଲ୍ଦି ପଳେଇବ।
70 ହେଲା ନା?
ଏଇ ଦେଖେ, ରୁମାଲି ରୁଟି, ଲଚ୍ଛା ପରଟା ସହିତ ଏଗୁଡ଼ା ସବୁ ଚିଲି ଚିକେନ୍ ହେରିକା କଷା। ହଁ, ଗୋଟେ ଆଣି ଖାଇ ବେଟର ଏଇଟା।
ଲଚ୍ଛା ପରଟା।
ରୁମାଲି ରୁଟି।
ଲଚ୍ଛା ପରଟା।
ରୁମାଲି ରୁଟି। କ'ଣ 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 ଚିଲି ଚିକେନ୍ ଖାଇ ନା ଚିକେନ୍ କଷା?
ଚିକେନ୍ କଷା।
ଚିକେନ୍ କଷା ଆଉ
କେତେଟା ବାଜିଲା?
କେତେ ଲେଟ୍ ହବ ତ ମାମା ମାରିଦେବ।
ମାମା ଜାଣିଲା ତ, ଏପର୍ଯ୍ୟନ୍ତ କିଛି କହିନି, ମାନେ ଶାନ୍ତ ଅଛି।
କୋଉଠି ସିନା ତୁ ଯାଉନୁ, ଜାଗା ଖୋଜୁନୁ, ମୁଁ ଯାଉଛି।
ଯେହେତୁ ବୁଧବାର ଥିଲା, ତ ଆମ ପାଦ ଆସିକି ନନଭେଜ୍ ଷ୍ଟଲ୍ ପାଖରେ ରହିଗଲା। ଆମେ ଏଠି ରୁମାଲ ରୁଟି ଆଉ ଚିକେନ୍ କଷା ଅର୍ଡ଼ର କରିଥିଲୁ। ତାକୁ ଖାଇକି ଆମେ ଗୋଟେ କୁଲଫି ନେଇଥିଲୁ। କୁଲଫି ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା। ଆଉ କିଛି ଦେଖୁ କି ନ ଦେଖୁ, ପେଟ ତ ପୁରିଗଲା। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ।
ବ୍ୟାଗରେ ରଖ ଫୋନଟା। ଖାଇବାକୁ ପଡ଼ିବ।
ଆସୁନୁ।
ଖାଇକି ଯିବ।
ଯିବେ, ଦେବେ ଆ।
ପାଖରେ ଟାଇମ୍ ବହୁତ କମ୍ ଥିଲା, ତ ଆମେ କିଛି ଅଳ୍ପ ଷ୍ଟଲ୍ ବୁଲିକି ଘରକୁ ପଳେଇ ଆସିଥିଲୁ, କାହିଁକିନା ସନ୍ଧ୍ୟା ହେବାକୁ ଯାଉଥିଲା। ଆଉ ଯେଉଁ ମାମା ପାଇଁ ଆଣିଥିଲି ଘରକୁ କ୍ଷୀର ପୋଡ଼ ପିଠା, ଆସନ୍ତୁ ଦେଖିବା। ଆମେ ଘରେ ପ୍ୟାକ୍ ଓପନ୍ କରିକି ଖାଇଥିଲୁ ମାମାର ମୋର। ଦେଖନ୍ତୁ ପିଠାଟା କେତେ ସୁନ୍ଦର ଦେଖିବାକୁ ଆଉ ବହୁତ ହି ସଫ୍ଟ, ବହୁତ ହି ସଫ୍ଟ। ଆପଣ ଥରେ ଯାଇକି ତାକୁ କିଣିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି।
ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ। Wow, show beautiful. ଏଠି ନେକଲେସ୍ ମାଳିର ସବୁ, ଏଠି ହାତରେ ପିନ୍ଧିବାକୁ ଚୁଡ଼ି, ଆଉ ଛୋଟଠୁ ବଡ଼ ଯାଏଁ ସବୁ ଇୟରିଂ।